ପୂର୍ବରୁ ଯେତେବେଳେ ବି ଏ ସମସ୍ୟା ଦୃଷ୍ଟିକୁ ଆସିଥିଲା, ଯାହାକୁ ପଚାରିଲେ ସେ କହୁଥିଲେ 5T କରୁଛି। 5T ତ 0-0 ଥିଲା, 0-0 ଗଲା।
ଓଡ଼ିଶାବାସୀ ଚାହିଁଲେ, ସେଥିପାଇଁ ପରିବର୍ତ୍ତନ ହେଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି ଶ୍ରୀ ମୋହନ ମାଝୀ। ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ କାଳରେ ଓଡ଼ିଶା ସରକାର ଯାହା କରିପାରିନଥିଲେ, ତା ଏହି 5 ବର୍ଷ ଭିତରେ ତାହା କରି ଦେଖାଇଛନ୍ତି ବିଜେପି ସରକାର। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଲୋକସଭା ପ୍ରାର୍ଥୀ ଭତୃହରି ମହତାବ। ଏଥିସହିତ ରାଣୀହାଟ ଓ କଲେଜ ଛକରେ ମାଙ୍କୁ ଦର୍ଶନ କରି କଟକର ବହୁ ପୁରୁଣା ଓ ନାମୀ ଦାମୀ ହୋଟେଲ ଅମ୍ବର ଉଦ୍ଘାଟନରେ ଯୋଗ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ହୋଟେଲ ମାଲିକ ଓ ବିଜେପିର ଯୁବ ନେତା, ଆସନ୍ତୁ ଶୁଣିବା।
ନାଁ ଦିଲୀପ କୁମାର ସାହୁ, ହୋଟେଲ ଅମ୍ବର।
ଆଜି ଆମର ଏମପି ଆଜି ଆପଣଙ୍କ ହୋଟେଲକୁ ଆସିଥିଲେ। ଏ ହୋଟେଲ ତ ବହୁତ ଦୀର୍ଘ ଦିନର ଆମେ ଦେଖି ଆସୁଛୁ ଏଠି।
ଦୀର୍ଘ 1978 ମସିହାରେ ହୋଟେଲ, ବହୁତ ପୁରୁଣା ହୋଟେଲ। ଯେହେତୁ କାମ ଦାମ ହେଇକି ଆମେ ଏଇକୁ ରିଓପନିଂ କରୁଛୁ, ତେଣୁକରି ଆମେ ଏମପିକି ଡକେଇଥିଲୁ।
ଏମପି ଆଜି ଆସିଥିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ବି ଆମର ବିଜେପିର ଆଜି ସମ୍ବର୍ଦ୍ଧନା ଅଛି, ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା, ଶପଥ ଗ୍ରହଣ ଅଛି। ସେଇଦିନ ହିଁ ଆମର ହେବାର ବି ଥିଲା। ଭଗବାନଙ୍କ ଦୟାରୁ, ଜଗନ୍ନାଥ ଦୟାରୁ ସେଇଦିନ ହିଁ ହେଲା। ବହୁତ ଭଲ ଲାଗୁଛି।
ଏଇ ଯେଉଁ ଆପଣ ହୋଟେଲ ଏଠି ମାନେ କ'ଣ ଆଜିଠୁ ଆରମ୍ଭ, କ'ଣ କେମିତି ରହିଛି ଆଜି ହୋଟେଲର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆଜି ଅଛି, ଆମର ସବୁ ଆଇଟମ୍ ଉପରେ ରହୁଛି 20% ଡିସକାଉଣ୍ଟ, ରଜ ଅଫର୍ 12ରୁ 16। ତାପରେ ବିଭିନ୍ନ ପ୍ରକାର ଆଇଟମ୍ ବଢ଼ାଯାଇଛି ବି, ଇଣ୍ଡିଆନ୍, ଚାଇନିଜ୍, ଫାଷ୍ଟଫୁଡ଼୍, ତନ୍ଦୁର, ବିରିୟାନୀ, ସବୁ ଏଭ୍ରି ଆଇଟମ୍ ମିଳିବ ବୋଲି ଆଉ ଅଧିକ ଯୋଜନା କରାଯାଇଛି।
ସ୍ପେଶାଲ ଯେଉଁ ହୋଟେଲରେ ସ୍ପେଶାଲରେ କ'ଣ ଅଛି?
ସ୍ପେଶାଲ ଆମର ଫାଷ୍ଟଫୁଡ଼ଟା all item is very good. ଆଉ ବିରିୟାନୀଟା ଏବେ ବହୁତ ଭଲ କରିବୁ ବୋଲି ଆମେ ବହୁତ ଭଲ କାରିଗର ବି ଆଣିଛୁ। ଆଉ ଇଣ୍ଡିଆନଟା ଆମର ଟପ୍ ବି ହୁଏ, ଚାଇନିଜ୍ ମଧ୍ୟ ବହୁତ ଭଲ ଭଲ।
କଟକ ଲୋକଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
କଟକ ଲୋକ ସାଙ୍ଗରେ ମୁଁ ସବୁବେଳେ ଅଛି ହୋଟେଲ ମାଧ୍ୟମରେ, ଆଉ ବହୁତ ଭଲ ସମ୍ପର୍କ ବି ଅଛି। ନିଶ୍ଚିତ ଭାବରେ ଆମର କଟକ ଭାଇ ଭାଇଚାରାର ସହର, ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି।
ହୋଟେଲରେ କ'ଣ ଡିସକାଉଣ୍ଟ ଅଛି ନା ନାହିଁ କିଛି?
20% ଡିସକାଉଣ୍ଟ ଅଛି ଜୁନ୍ 12ରୁ ଜୁନ୍ 16 ପର୍ଯ୍ୟନ୍ତ, ରଜର ସ୍ପେଶାଲ ଅଫର୍।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ବହୁତ ଖୁସି ଯେହେତୁ ବିଜେପିର କର୍ମକର୍ତ୍ତା ଆମେ ଭାରତୀୟ ଜନତା ପାର୍ଟିର, ଆଉ ବିଜେପି ସରକାର ଗଲା, ଭ୍ରଷ୍ଟାଚାର ଦୂର ହେଲା ଓଡ଼ିଶାରୁ, ଆମେ ବହୁତ ଆନନ୍ଦିତ।
ଆଜି ଏମପି ମଧ୍ୟ ଆସିଥିଲେ, ଆଜି ଆପଣ ଅଞ୍ଚଳ ବୁଲୁଥିଲେ, ଆପଣ ସହିତ ଆଜି ବହୁତ ସମୟ ବିତେଇଲେ, କ'ଣ ଆପଣ ଆଲୋଚନା କଲେ?
ଏ ଆମ କଲେଜ ଛକ ପୂଜା ପ୍ରସିଦ୍ଧ ଆସିକି ଆମେ ବହୁତ ଗର୍ବ ଅନୁଭବ କଲୁ। ଆଉ ବହୁତ କଥାବାର୍ତ୍ତା ଆମ ହେଲା, ବହୁତ ସମସ୍ୟା ଆମ କଟକ ଆମର ୱାର୍ଡ଼ରେ ଅଛି, ସେଇଟା ନେଇକି ୱାର୍ଡ଼ବାସୀଙ୍କର ସମସ୍ୟା ନେଇ ତାଙ୍କ ପାଖରେ ପହଞ୍ଚେଇଲୁ। ତାଙ୍କୁ କୁହାହେଲା, ସେ ବି କହିଲେ କିଛି ନାହିଁ ଅସୁବିଧା। ଆମର ସରକାର ଆଇଛି ମାନେ ଆମର ଯେତେ ଭଲ ଆମର ସମସ୍ୟା ଆମର ହେଇପାରିବ, ଠିକ୍ ହେଇପାରିବ, ସେ କହିଲେ ମୁଁ କରିବି। ଆଉ ମୁଁ ସେ ସମସ୍ୟା ନେଇକି ତାଙ୍କ ପାଖରେ
ଏ ମନ ଇଚ୍ଛା କେତେ ଗୁଡ଼ିଏ କାର୍ଯ୍ୟକ୍ରମ କଟକ ସହରରେ କରାହେଇଛି। ଲୋକଙ୍କ ସହିତ ଆଲୋଚନା କରିକି ପ୍ରୋଜେକ୍ଟ କରିବା ଦରକାର ଥିଲା ଏବଂ ଯେଉଁ ସମସ୍ୟା ବିଶେଷ କରି ରାଣୀହାଟରେ ହେଇଛି, ତାକୁ ଆଜି ଆମର ଏଇଠି ମଣ୍ଡପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ସରକାର ଦାୟିତ୍ୱ ନେଉଛି, ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ପୂର୍ବରୁ ଯେତେବେଳେ ବି ଏ ସମସ୍ୟା ଦୃଷ୍ଟିକୁ ଆସିଥିଲା, ଯାହାକୁ ପଚାରିଲେ ସେ କହୁଥିଲେ 5T କରୁଛି। 5T ତ 0-0 ଥିଲା, 0-0 ଗଲା। ଏବେ ଆମେ ଦେଖିବା କେମିତି ଲୋକଙ୍କର ହିତ ଦୃଷ୍ଟିରୁ ଆମ ସାହି ବସ୍ତିର ଲୋକମାନଙ୍କର ସ୍ୱାର୍ଥ ମଧ୍ୟ ସୁରକ୍ଷିତ ରହିବ, ତା ସହିତ କଟକକୁ ଆମେ ସର୍ବାଙ୍ଗ ସୁନ୍ଦର କରିପାରିବା।
ସାର୍, ମୋହନ ମାଝୀଙ୍କୁ ଚୟନ କରାଗଲା, କେଉଁ କେଉଁ ଦୃଷ୍ଟିକୋଣ ଦେଖି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଚୟନ କରାଗଲା ଭାବୁଛନ୍ତି ଆପଣ?
ଓଡ଼ିଶାର ଭୂମିଜ ବୋଲି ଯାହାକୁ ଆମେ କହନ୍ତି, ସେ ହେଲେ ମୋହନ ମାଝୀ। ତାଙ୍କର ଇଏ ହେଉଛି ଫୋର୍ଥ ଟର୍ମ ବିଧାୟକ ଭାବରେ ଏବଂ କେଉଁଝର ଅଞ୍ଚଳକୁ ସେ ପ୍ରତିନିଧିତ୍ୱ କରି ଆସିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ଲେଜିସ୍ଲେଟିଭ୍ ବିଜନେସ୍ରେ ତାଙ୍କର ମଧ୍ୟ ଦକ୍ଷତା ଅଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ସମସ୍ତଙ୍କର ସହଯୋଗ ନେଇକି ସେ ଓଡ଼ିଶାକୁ ଆହୁରି ଆଗକୁ ନେବେ।
ବିଏସ୍ୱାଇ, ଆହାର ହେଲା, ଅନ୍ୟାନ୍ୟ ଯୋଜନା, ଏଗୁଡ଼ିକ କ'ଣ ପରିବର୍ତ୍ତନ ନା ବନ୍ଦ? ଇଏ ଗୋଟେ ଲୋକଙ୍କ ଭିତରେ କେତେ ଦ୍ୱନ୍ଦ୍ୱ?
ମୁଁ ଯେତେଦୂର ଜାଣିଛି, ଆହାର ଯୋଜନା ଏକ୍ସଟ୍ରା ବଜେଟରୀ ପ୍ରୋଭିଜନ୍ ଅନୁସାରେ ଚାଲିଥିଲା ଏବଂ ତାହା ଚାଲିବା ଦରକାର।
କିନ୍ତୁ ତା ପାଇଁ ବଜେଟରୀ ପ୍ରୋଭିଜନ କଲେ ଭଲ। ଆଗରୁ କ'ଣ ହେଉଥିଲା?
ଲକ୍ଷ୍ମୀ ବସ୍
CSR ଫଣ୍ଡରୁ ଟଙ୍କା ଆଦାୟ କରାହେଉଥିଲା, ଆହାର ପାଇଁ ଟଙ୍କା ଦିଆହେଉଥିଲା। ବର୍ତ୍ତମାନ ତାକୁ ବଜେଟରୀ ପ୍ରୋଭିଜନ କରିକି ବିଧିବଦ୍ଧ ବ୍ୟବସ୍ଥା କରେଇ ନେବା ଦରକାର ହେଉଛି। ସେଇଭଳି BSKY, ତାର ଫଣ୍ଡ କେଉଁଠୁ ଆସୁଥିଲା? ହେଲ୍ଥ ଡିପାର୍ଟମେଣ୍ଟରେ ବଜେଟରେ ତାର ବ୍ୟବସ୍ଥା କରିକି ଦୁଇଟି ଯାକ ପ୍ରୋଜେକ୍ଟ, ଆୟୁଷ୍ମାନ ଭାରତ ଆଉ BSKY ଚାଲିଲେ କିଛି ଅସୁବିଧା ନାହିଁ, ଲୋକ ଉପକୃତ ହେବେ।
ସାର୍, ଲକ୍ଷ୍ମୀ ବସ୍ ମଧ୍ୟ ଷ୍ଟିକର ଖୋଲାଗଲାଣି।
ବର୍ତ୍ତମାନ ଷ୍ଟିକର ସାର୍ ସବୁ ବାହାର କରିଦେଇଛନ୍ତି। ସାର୍, ସବୁ ଷ୍ଟିକର ବାହାର କରି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
ଷ୍ଟିକର ଖୋଲାଗଲାଣି ଲକ୍ଷ୍ମୀ ବସ୍।
କ'ଣ କରିଦେଇଛନ୍ତି?
ଲକ୍ଷ୍ମୀ ବସ୍ର ଯେଉଁ ଚାଲୁଥିଲା।
ଷ୍ଟିକର ଗୁଡ଼ିକ କଢ଼ା ହେଇଯାଇଛି, ତେଣୁ ଚାଲିବ ନ ଚାଲିବ ଲୋକ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ମୋ ବସ୍ ଚାଲୁଛି ତ?
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।